ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ଚର୍ଚ୍ଚିତ ଚେହେରା ଆପଣଙ୍କ ସାମ୍ନାକୁ ଆଣିବୁ। ତାଙ୍କର ନାଁ ହିଁ ଯଥେଷ୍ଟ ଆପଣଙ୍କୁ ମନେ ପକାଇଯାଏ। ଯେଉଁଭଳିଆ ରିଫର୍ମ, ଇନୋଭେସନ୍, ଆପଣ ଏଜୁକେସନ୍ ହଉ, ହେଲ୍ଥ ହଉ, ସବୁଥିରେ ଗୋଟେ ଯେ ଡବଲ୍ PhD କୁହାଯାଏ ତାଙ୍କୁ, ଗୋଟେ ରିଫର୍ମିଷ୍ଟ କୁହାଯାଏ। ଆଉ ସବୁବେଳେ ଲୋକଙ୍କୁ ନେଇକି ସେ କାମ କରନ୍ତି, ଯେଉଁଟା ଲୋକ ବେନିଫିଟ୍ ହେବ ସେଇ ବିଜନେସ୍ ଭ୍ୟୁ ପଏଣ୍ଟ ସେ ଦେଖନ୍ତି। ଆପଣ ହଜାର ହଜାର ଲୋକ ଆଜି ଏମ୍ପ୍ଲୟମେଣ୍ଟ ସେ ଦେଇଛନ୍ତି, ଯେଉଁଟା ଆପଣଙ୍କର ମନେ ଥିବ, ବିଜୁ ବାବୁ ଫେମସଲି କହିଲେ, ବିଜନେସ୍ ମାନେ giving employment to needy people, others। ସେଇ କନସେପ୍ଟକୁ ସେ ନେଇକି ଆଜି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନାଁ କମେଇତେ ଓଡ଼ିଶାରେ ହେଲ୍ଥ ସେକ୍ଟରରେ କାମ କରିଛନ୍ତି ଆଉ ମେଡ଼ିକାଲରେ କାମ କରିଛନ୍ତି। ତାକୁ ବହୁତ ମାନେ ପ୍ରଶଂସା କଲେ କମ୍ ହେବ। ଡକ୍ଟର ତିରୁପତି ପାଣିଗ୍ରାହୀ, ଡାଇରେକ୍ଟର ଆଉ founder, Hi-Tech Medical College and Hi Medical Science ବଧେଇ। ତ ଆପଣଙ୍କର ଯେଉଁ ସାର୍ ଜୀବନୀ ଥିଲା, ପିଲାଦିନ ଜୀବନୀ, ତାକୁ ନେଇକି କ'ଣ କହିବେ, ଯେଉଁଟାକି ଆମର ୟଙ୍ଗଷ୍ଟାର ମାନେ ଯୁବପିଢ଼ିମାନଙ୍କୁ ବହୁତ ଇନ୍ସପାୟାର କରିବ ସାର୍?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଇଣ୍ଟରଭ୍ୟୁ ଟାଇମ୍ସକୁ। ଆପଣ ମୋର ପିଲାବେଳର କଥା ଯେଉଁଟା ପଚାରିଲେ, ଗୋଟେ ଖୋଲା ବହି ମୋର ଲାଇଫଟା। ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲି, ପଇସା ନଥିଲା, ପାଠ ପଢ଼ିପାରିଲି ନାହିଁ। ମୋ ମା ବାପା ମୋତେ ପ୍ରାଇମେରୀ ସ୍କୁଲରୁ ପଠାଇବା ପାଇଁ ଫିସ୍ ଯେତେବେଳେ ନଥିଲେ, ମୋତେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଇଥିଲି। ଲାଇଫ୍ର ଷ୍ଟ୍ରଗଲ୍ ଭିତରକୁ ମୁଁ ପଶିଥିଲି। କିନ୍ତୁ ମୋ ମା ବାପା ପ୍ରାଇମେରୀ ସ୍କୁଲରେ ପଠାଇବା ପାଇଁ ଯୋଗ୍ୟତା ନଥିବାରୁ ପଠାଇ ନଥିଲେ, କିନ୍ତୁ ମୋତେ ଲାଇଫ୍ ବୋଲି ଗୋଟେ ୟୁନିଭର୍ସିଟିରେ ମୋତେ ପାଠ ପଢ଼େଇଥିଲେ। ସେ ଯେଉଁ ଜୀବନ ବୋଲିକି ବିଶ୍ୱବିଦ୍ୟାଳୟରେ ଯେଉଁ ପାଠ ମୋତେ ପଢ଼େଇଛନ୍ତି, ସେଥିପାଇଁ ଆପଣ ଦେଖୁଛନ୍ତି ମୋର ମା ବାପାଙ୍କର ଫଟୋ ମୋର ଟେବୁଲରୁ 7 ଫୁଟ ହାଇଟ୍ରେ ଅଛି। ଇଏ ଯେଉଁ ମା ବାପାଙ୍କର ମୋର ଭଗବାନ ମୋର ଯେତେବେଳେ ଇନ୍ସପାୟାର, ସେ ହେଉଛନ୍ତି ମୋର ଗୁରୁ। ଲାଇଫ୍ ଷ୍ଟ୍ରଗଲ୍ ଷ୍ଟାର୍ଟ କରିଥିଲି 14 ବର୍ଷର ବୟସରେ। ଗୋଟିଏ ଛୋଟିଆ ହୋଟେଲ ପାରଳାଖେମୁଣ୍ଡିରେ ଥିଲା, 7ଟା ଟେବୁଲ ହୋଟେଲ। 7ଟା ଟେବୁଲର ହୋଟେଲରେ ଲୋକ ବସିଲେ ଦେଖିବା ପାଇଁ ସ୍ୱପ୍ନ ଦେଖୁଥିଲି। କିନ୍ତୁ ସେ ହୋଟେଲରେ ମୁଁ ହେଉଛି କ୍ଲିନର, ସପ୍ଲାୟର, କୁକର, ଓନର। ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ, 20 ଦିନ ଭିତରେ 7ଟା ଲୋକ ବସିଛନ୍ତି, ବାହାରେ 15 ଲୋକ ଠିଆ ହେଇଛନ୍ତି। ଇଏ ସ୍ୱପ୍ନ 1970ରେ ଯେତେବେଳେ ପୂରଣ ହେଲା, ଆଜି 2024ରେ ତିନିଟା ମେଡ଼ିକାଲ କଲେଜ, ତିରୁପତି ବାଲାଜୀଙ୍କ ପାଖରେ ଗୋଟେ medical college, Bhubaneswar medical college, Rourkela medical college, dental college, nursing college, pharmacy college, engineering college, school, +2 science college, different colleges, ଇଏ ଗୁଡ଼ାକ ସବୁ 50 ବର୍ଷ ପରେ ମୁଁ ଆଜି କହିପାରୁଛି, ସେଇ ତିରୁପତି ପାଣିଗ୍ରାହୀ ଆଜି ଆପଣ ସାମ୍ନାରେ ଇଏ ମା ବାପାଙ୍କର ଆଶୀର୍ବାଦରେ କରିପାରିଛି ଜଗନ୍ନାଥ। ଏଇଟା ଗୋଟେ ଇନର୍ ଫାୟାର ବୋଲି କହିବି। ମୋ ଭିତରେ ଗୋଟେ ଜଳୁଥିଲା, ମୁଁ ପାଠ ପଢ଼ିପାରିଲି ନାହିଁ, କିନ୍ତୁ ପାଠ ପ୍ରତି ମୋର ଥିବାର ଆଗ୍ରହ, ପାଠ ପଢ଼ିବା ପାଇଁ ନିହାତି ଦରକାର ଯୁବକମାନଙ୍କର, ପିଲାଙ୍କର, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ ପାଠ ପଢ଼ି ପାରୁନଥିଲା। ପାଠଟା ଯେତେବେଳେ ଆମ୍ ଆଦମୀ କି ସାଧାରଣ ଲୋକଙ୍କ ପାଇଁ ଦୂରରେ କେମିତି ରହୁଥିଲା, ଏଇଟା ମୋ ମନ ଭିତରେ ସବୁବେଳେ ଜଳୁଥିଲା। 1990ରେ ଆଉ 1985ରେ ଗୋଟେ ଶ୍ରୀରାମା କଲେଜ ବୋଲିକିରି କାଶୀନଗରରେ ଗୋଟେ କଲେଜ ଆମେ ସବୁ ମିଶିକିରି କରୁଥିଲୁ। ତାହିଁରେ ମୁଁ ଜଣେ ଡାଇରେକ୍ଟର ଥିଲି, ଟ୍ରଷ୍ଟି ଥିଲି। କିନ୍ତୁ ସେ କଲେଜଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଫୁଲ୍ ଫ୍ଲେଜେଡ଼ ନେଇଗଲା, ଆମକୁ ହଠାତ୍ କିନା ସେ ଯେଉଁ କମିଟିରୁ ବାହାର କରାଗଲା, ମୋ ଭିତରେ ଗୋଟେ ଜିଦି ଆସିଲା, ମୋ ମାଆଙ୍କ ନାଁରେ ମୁଁ କଲେଜ କରିବି ବୋଲି। 1994ରେ ଗୋଟେ ମାଆଙ୍କ ନାଁରେ କଲେଜ କଲି, that is Binodini Science College.
ଯେଉଁ କଲେଜଟା ଆଜି 700 ପିଲା ଟ୍ରାଇବାଲ ଆଣ୍ଡ ଦଳିତ ପିଲାମାନେ ପଢ଼ୁଛନ୍ତି ଗୁମା ବ୍ଲକର, ସେ 700 ପିଲା ଆଜି ବି ପଢ଼ୁଛନ୍ତି ଦୀର୍ଘ 30 ବର୍ଷ ବୃଦ୍ଧ ହେଇକରି। ସେ କଲେଜଟା ଆଜି ଉପସ୍ଥାପିତ ଅଛି। ଏବେ ରିସେଣ୍ଟଲି 8 ବର୍ଷ ତଳେ ବ୍ଲାଙ୍କ ଗ୍ରାଣ୍ଟ ନେଇକରି ପୁଣି ଥରେ ଗଭର୍ଣ୍ଣମେଣ୍ଟ ନେଇଗଲା ସେଟାକୁ। ମୁଁ ଦେଖିଲି ଯେତେବେଳେ 96ରେ ସେ କଲେଜଟା କଲି ଆଉ 85ରେ ଯେତେବେଳେ କାଶୀନଗର କଲେଜଟା ଆମେ କଲୁ, ଇଏ ଦୁଇଟା ଭିତରେ ଫରକଟା, ଗୋଟେ କଲେଜ ପିଲାଙ୍କ ପାଇଁ ନିହାତି କେମିତି ଦରକାର ଆଉ ସେଥିରେ ଲାଭର ଅପେକ୍ଷା ନାହିଁ। 700 ପିଲା ମାଗଣାରେ ପାଠ ପଢ଼ିଲା ବେଳେ ପଢ଼ୁଥିଲେ, ଆଜି ବି ସେ ପିଲା ପାଠ ପଢ଼ୁଛନ୍ତି। ଇଏ ଯେଉଁ ସାଟିସ୍ଫ୍ୟାକ୍ସନ୍ଟି, ମୁଁ ପାଠ ପଢ଼ିନି କିନ୍ତୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ମୋ ପାଖରେ ଯୋଗ୍ୟତା ଅଛି, ମୋର ନିଜ ଏଇଟା ମୋର ଦାୟିତ୍ୱ ଅଛି ସମାଜରେ, ଏ ଦାୟିତ୍ୱଟାକୁ ମୁଁ ଲିଭେଇବି ଯେତେବେଳେ ଭାବିଲି। ଆପଣ ଦେଖନ୍ତୁ, 94ରେ ଯଦି ଭାବିଛି, ଆଜି 2024, 30 ଇୟର୍ସ ଭିତରେ ମୋତେ ଭଗବାନ, ଏ ସମାଜ, ଇଏ ଯେଉଁ ସିଷ୍ଟମ୍ ମୋତେ କ'ଣ ନ ଦେଇଛି? ମୋର 38 ଇନଷ୍ଟିଟ୍ୟୁସନ୍ସ ଦେଇଛି। ତାହିଁରେ ତିନିଟା ମେଡ଼ିକାଲ କଲେଜ, ଇତିହାସ ଭିତରେ ଭାରତ ଭିତରେ କ୍ୱଚିତ ଲୋକଙ୍କର ଅଛି ତିନିଟା ମେଡ଼ିକାଲ କଲେଜ। ସେମିତି dental college, engineering college, nursing college ଚାରିଟା, ଇଭେନ୍ ପାରଳାଖେମୁଣ୍ଡିରେ ବି ନର୍ସିଂ କଲେଜ ଅଛି। ତାହେଲେ ମୁଁ ଯଦି ସମାଜକୁ ଦେବି ବୋଲି ଭାବିଲି, ସମାଜ ମୋତେ କ'ଣ ନ ଦେଇଛି? ଆଉ ଏଇଟା ସ୍ପଷ୍ଟ ଭାବରେ ମନ ଖୋଲାରେ ଦେବି ବୋଲି ଯେତେବେଳେ ଭାବିଲି, ମୋତେ ମନ ଖୋଲାରେ ଭଗବାନ ଦେଇଛି, ସମାଜ ଦେଇଛି, ସରକାର ଦେଇଛି, ଇଏ ସମସ୍ତେ ଦେଇଛନ୍ତି। ସେଥିପାଇଁ ମୁଁ ଆଭାରୀ ଲୋକଙ୍କ ପାଖରେ ଆଉ ସମାଜକୁ ମୁଁ ଆଭାରୀ, ଭଗବାନ ପାଖରେ ଆଭାରୀ। ଯେଉଁ ଯୋଗ୍ୟତା ମୋ ପାଖରେ ନଥିଲା, ଯୋଗ୍ୟତା ମୁଁ ଦେବା ପାଇଁ ଭାବିବାରୁ ମୁଁ ଦେଇପାରିଲି। ଆଜି ବସିକି କହୁଛି, 50 ବର୍ଷ ପରେ ମୁଁ ସେ ତିରୁପତି ପାଣିଗ୍ରାହୀ ଯେଉଁଟାକୁ ସେଭେନ୍ଥ କ୍ଲାସ୍ ପାଠ ପଢ଼ିକିରି ମା ବାପାଙ୍କର ମୋ ମୁଣ୍ଡ ଉପରେ ସାତ ପଟରେ ରଖିଛି। ଆପଣ ନିଷ୍ପତ୍ତି କରୁଛନ୍ତି କିଛି ଦେବା ପାଇଁ, ତାହେଲେ ଆପଣ ଦେବା ପାଇଁ ଯେତେବେଳେ ନିଷ୍ପତ୍ତି କରିଛନ୍ତି, ଦେବା ଉପରେ ଆପଣ ଚିନ୍ତାଧାରା ଚାଲିବ। ଆଉ ନେବା ପାଇଁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ସମାଜ କିଛି ଦେବନି ଆପଣଙ୍କୁ, ବରଂ ଯେତେ ଦେବ ଆହୁରି ଆପଣଙ୍କ ପାଖରୁ ନେଇଯିବ। ଆଉ ମୁଁ ଦେବା ବୋଲି ଭାବିଲି, ସମାଜ ପାଇଁ ହଉ, ଯୁବକଙ୍କ ପାଇଁ ହଉ, ରୋଗୀଙ୍କ ପାଇଁ ହଉ, ନହେଲେ ମୋର ପରିବାର ପାଇଁ ହଉ, ନହେଲେ ମୋର ବନ୍ଧୁବାନ୍ଧବଙ୍କ ହଉ, ନହେଲେ ମୋର ସାଙ୍ଗସାଥିକୁ ହଉ, ମୋତେ ଭଗବାନ ଦେଇଛନ୍ତି, ସମାଜ ଦେଇଛି। ଏଟାର ଲକ୍ଷ୍ୟ ଆମେ କିଛି ବଡ଼ କାମ ଲୋକଙ୍କ ପାଇଁ କରିବା, ଲୋକଙ୍କ ଭିତରେ ରହିବା ପାଇଁ ଯେତେବେଳେ ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଏ ଫଳ ଆମକୁ ମିଳିବ। ଏଇଟା ହେଉଛି ମୋର ଅନୁଭବ। ଆଜ୍ଞା ଦେଖନ୍ତୁ, ଗୋଟେ ହେଉଛି ପ୍ରଥମେ ନିଜେ ବଞ୍ଚିବା ପାଇଁ ମୁଁ ଚେଷ୍ଟା କଲି, ତାପରେ ମୋର ପରିବେଶଟାକୁ ବଢ଼ାଇବା ପାଇଁ ଚେଷ୍ଟା କଲି, ତାପରେ ମୋର ଯେଉଁ ପ୍ରକାର ମୋ ସାହି, ତାପରେ ମୋର ଗାଁ, ତାପରେ ମୋର ସବ୍ ଡିଭିଜନ, ତାପରେ ମୁଁ ଷ୍ଟେଟ୍, ତାପରେ ମୁଁ କଣ୍ଟ୍ରି ଭିତରକୁ ଆସିଲି। ରାତାରାତି ମୁଁ କୌଣସି ପ୍ରକାର ଜିନିଷ କରିନାହିଁ, କିନ୍ତୁ ଇଚ୍ଛା ଶକ୍ତି, ମୁଁ ଯେଉଁଟା ଆପଣଙ୍କୁ କହିଲି, ମୁଁ ଦେବା ପାଇଁ ଆସିଛି, ମୁଁ ଦେବି, କିନ୍ତୁ ମୋତେ କ'ଣ ଦେଇନାହାନ୍ତି। ଆପଣ ଯେଉଁ କହିଲେ ରୋଗୀଙ୍କ ପାଇଁ, ମୁଁ ଦିନେ MKCG medical କଲେଜରେ ମୋ ଶ୍ୱଶୁରଙ୍କୁ ଧରିକି ଯାଇଥିଲି। ସେ ବେଡ଼୍ ତଳେ ମୁଁ ଶୋଇକିରି ପେସେଣ୍ଟର ସେଠି ଯାହା କିଛି ଭଲ ମନ୍ଦ ସବୁ କିଛି ମୁଁ ଅନୁଭବ କରିଛି। ସେମିତି SCB medical କଲେଜରେ ବେଡ଼୍ ତଳେ ମୁଁ ଶୋଇଛି, ମୁଁ ଦେଖିଛି ଏଇଟା ଗୋଟେ ଗରିବ ପାଇଁ ହେଲ୍ଥ ସେକ୍ଟରଟା କେତେ ଦୁର୍ଲଭ। ଯେମିତି ଏଜୁକେସନଟା ମୁଁ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲା ପରେ ମୁଁ ପାଠ ପଢ଼ିପାରିନି, ଏଇଟା କେତେ ଦୁର୍ଲଭ ଗୋଟେ ଗରିବ ପାଇଁ, ଗୋଟେ ସାଧାରଣ ଲୋକଙ୍କ ପାଇଁ। ଇଏ ଯେଉଁ ମନ ଭିତରେ ଇଏ ଦୁଇଟା ଜିନିଷ ମୋ ଭିତରେ ଥିଲା, କିନ୍ତୁ ମୁଁ ଯାଇକରି ପହଞ୍ଚିବି, ମୁଁ ଦେବି ବୋଲିକି ଯେତେବେଳେ ଭାବ ଥିଲା ମୋର, ଆପଣ ଦେଖୁଛନ୍ତି ମୋର ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ ଗୋଟେ ହେଉଛି ଗରିବ ଲୋକଙ୍କ, ମଧ୍ୟମ ଲୋକଙ୍କର ବ୍ରାଣ୍ଡ। ଏଠି ମୋର 750 ବେଡ଼୍ ହସ୍ପିଟାଲ ଏଠି ଭୁବନେଶ୍ୱର ଅଛି, ସେମିତି 650 ବେଡ଼୍ ହସ୍ପିଟାଲ ରାଉରକେଲାରେ ଅଛି। ଆପଣ ଆଜି ତିରୁପତି ବାଲାଜୀରେ 750 ବେଡ଼୍ ହସ୍ପିଟାଲ ଅଛି। ପ୍ରତ୍ୟେକ ଦିନ ମୋର ଯଦି ତିନିଟା ମେଡ଼ିକାଲ କଲେଜରେ 2000 ବୃଦ୍ଧ ହସ୍ପିଟାଲ, ତାପରେ ICU ଅଛି ନିୟର ଆବାଉଟ୍ 400। ଇଏ ଯେଉଁ ଏତିକି ଲୋକମାନଙ୍କର ମୋର ସବୁ ଡିପାର୍ଟମେଣ୍ଟ ଅଛି, ଟପ୍ କ୍ଲାସ୍ ଇକ୍ୱିପମେଣ୍ଟସ୍ ଅଛି, ତାପରେ ଡକ୍ଟର୍ସ ଅଛନ୍ତି, ହାଇ କ୍ଲାସ୍ର ସବୁ ଟପ୍ କ୍ଲାସ୍ କର୍ପୋରେଟ୍ ହସ୍ପିଟାଲର ଭଳିଆ ଆପଣ ଦେଖିପାରୁଥିବେ ଏଠି। କିନ୍ତୁ ଗୋଟେ ସାଧାରଣ ଲୋକ ସାଧାରଣ ପଇସାରେ ଏଠି ନିଜେ ନେଇପାରିବ। ତା ବାଦ ବି ମୋତେ ଭଗବାନ ଦେଇଛନ୍ତି, ମୁଁ ଉନ୍ନତି ହେଇଛି।
ଏଇଟା ହେଉଛି ଦେଇଛି, ମୁଁ ପାଇଛି। ପ୍ରତ୍ୟେକ ଇଏ ଭିତରେ ଗୋଟେ ହେଉଛି ଏଣ୍ଟ୍ରି ଟୁ ଏକ୍ଜିଟ୍। ଗୋଟେ ପେସେଣ୍ଟର ନିହାତି ଗୋଟେ ପେସେଣ୍ଟ ହିସାବରେ ମୁଁ ପ୍ରଥମେ ଫିଲ୍ କରିବି। ମୁଁ ଗୋଟେ ପେସେଣ୍ଟ, ମୁଁ କ'ଣ ଚାହିଁବି, ଡକ୍ଟର ପାଖରୁ ମୁଁ କ'ଣ ଫିଲ୍ କରିବି, ଏଇଟା ମୁଁ ଗୋଟେ ପେସେଣ୍ଟ ହିସାବରେ ମୋ ପ୍ରଶ୍ନ ସବୁବେଳେ ଡକ୍ଟରଙ୍କ ପାଖରେ ଥିବ। ଡକ୍ଟର ସେତେବେଳେ କହିବ ଯେ ପେସେଣ୍ଟ ଏଇଟା ଯେତେବେଳେ ମୁଁ ଚାହୁଁଛି, ମୋତେ ସେ ଅନୁସାରେ ସେ ଦେଇପାରୁଛି ନା ନାହିଁ। ଇଏ ଦୁଇଟା ବିଭେଦଟାକୁ ମୁଁ ଯେତେବେଳେ ଜାଣିପାରୁଛି, ମୁଁ ପେସେଣ୍ଟ ହିସାବରେ ସେଠି ତାଙ୍କ ପ୍ରଶ୍ନ କରେ, ତାଙ୍କେ ଗୋଟେ ଡକ୍ଟର ହିସାବରେ ଯେତେବେଳେ କହିବ ସେଇଟା ମୁଁ ଶିଖେ। ଇଏ ଦୁଇଟା ଜିନିଷକୁ ନେଇକରି ଆମେ ଟପ୍ ଜାଗାରେ ଆମେ ଯାଇକରି, it is totally practical, it the reality ଭିତରେ ଆମେ ଚାଲୁ।